ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି LIC ନେଇକି। ଆଜିକା ଟାଇମ୍ରେ ସମସ୍ତଙ୍କର ଗୋଟେ ଗୋଟେ ପଲିସି ଥିବ। ତ ସେ ପଲିସି ମଧ୍ୟ ଗୋଟେ LIC ଆପଣଙ୍କ ମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଗୋଟେ LICଟେ କରିଛନ୍ତି, ତ ଆର୍ଟିକଲ୍ ଗୋଟିଏ ଆସିଥିଲା, ଦେଖୁଛି, LIC policy ଅବସର ପରେ ଆପଣଙ୍କୁ ଜୀବନ ସାରା ପ୍ରତି ମାସରେ ମିଳିବ ₹15,000 କେବଳ ଏହି କାମ କରୁଥିଲେ। ତ ଏହି କାମଟି କ'ଣ, ତା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ କହିବି। ଯଦି ଆପଣ LICର ଗୋଟିଏ ୟୁଜର୍ସ ଅଛନ୍ତି ବା ଆପଣଙ୍କୁ 5 ବର୍ଷରୁ 15-16 ବର୍ଷ ପର୍ଯ୍ୟନ୍ତ ଆପଣ ଇନଭେଷ୍ଟମେଣ୍ଟ କରିଚାଲିଛନ୍ତି, ସେଥିରେ ଆପଣଙ୍କ ପାଇଁ ଆସିଲା ଗୋଟିଏ ଖୁସି ଖବର। LIC ଜୀବନ ଉତ୍ସବ ଯେଉଁ ପଲିସି ରହିଛି, ଦେଶର ସର୍ବବୃହତ୍ତମ ବୀମା କମ୍ପାନୀ ଭାରତୀୟ ବୀମା କମ୍ପାନୀ LIC ଦ୍ୱାରା ଅନେକ ପ୍ରକାର ପଲିସି ପରିଚାଳିତ ହେଉଛି। କମ୍ପାନୀ ବିଭିନ୍ନ ବର୍ଗର ଆବଶ୍ୟକତା ଅନୁସାରେ ପଲିସି ଲଞ୍ଚ କରେ। ସେହିପରି କମ୍ପାନୀ ଜୀବନ ଉତ୍ସବ ଗୋଟିଏ ଲଞ୍ଚ କରିଛି, ଯେ କି ଆପଣମାନଙ୍କୁ ₹15,000 ପ୍ରତି ମାସରେ ପେନସନ୍ ଆକାର ଦେବା ପାଇଁ ଯାଉଛି। ଯଦି ଆଉ ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି, ଯେଉଁମାନେ ଆପଣମାନେ ଧରନ୍ତୁ 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିସାରିଛନ୍ତି, ତ ସେଥିରେ ଆପଣ ରିଟର୍ଣ୍ଣ ଟଙ୍କା ମିଳିବା ସଙ୍ଗେ ସଙ୍ଗେ ଆପଣ ମଧ୍ୟ ପେନସନ୍ ଆକାର ବି ₹15,000 ଆପଣଙ୍କୁ ମିଳିବ। ଦେଖ, LICର ଟର୍ମ କଣ୍ଡିସନଟି କ'ଣ ରହିଛି। ଆପଣ LIC ଜୀବନ ଉତ୍ସବ ଯୋଜନା 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ନିବେଶ ଆପଣ କରିପାରିବେ। ଏହି ପଲିସି ଆପଣଙ୍କ ଅବସର ସମୟରେ ପରିପକ୍ୱ ହୁଏ। ଏହି ଯୋଜନାରେ ଆପଣ କେତେ ରିଟର୍ଣ୍ଣ ପାଇପାରିବେ, ତାହା ମଧ୍ୟ ସେ ଯୋଜନାରେ ଜଡ଼ିତ ରହିଛି। ସମୟ ପାଇଁ ନିବେଶ କରିଛନ୍ତି, ତାହା ଉପରେ ନିର୍ଭର କର। ଏହି ଯୋଜନା ଅଧୀନରେ ନିବେଶକଙ୍କୁ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମଧ୍ୟ ମିଳିବ। 8ରୁ 65 ବର୍ଷ ପର୍ଯ୍ୟନ୍ତ ଆପଣ ଲୋକମାନେ ଯଦି ଆପଣ LICର ଯେଉଁ ଗୋଟେ ବୀମାଟେ କରିଛନ୍ତି, ତ ତାହେଲେ ଆପଣ ରିଟର୍ଣ୍ଣ ଟଙ୍କାଟି ମଧ୍ୟ ଅଧିକ ଆପଣଙ୍କୁ ମିଳିବ। କାହିଁକିନା ତ ଦେଖିବା ପାଇଁ ଗଲେ ଏଇ ପଲିସିର କିଛି ଗୋଟେ କଣ୍ଡିସନ୍ ମଧ୍ୟ ରହିଛି। ଟର୍ମ କଣ୍ଡିସନ୍ ଯଦି କହିବା ପାଇଁ ଗଲେ, ସୁଧହାର କେତେ କ'ଣ ରହିଛି, ଜୀବନ ଉତ୍ସବ ନୀତିର ସୁଧହାର କେତେ କ'ଣ ରହିଛି। କଭର କରିବା ପାଇଁ ହେଲେ ଆପଣଙ୍କୁ ପଲିସିର ସାଧାରଣତଃ ଦୁଇଟି ବିକଳ୍ପ ଆପଣଙ୍କୁ ବାଛିବା ପାଇଁ ପଡ଼ିଥାଏ। ବିକଳ୍ପ ବାଛିବାକୁ ପ୍ରଥମ ଅଛି ବିକଳ୍ପ ହେଉଛି ନିୟମ ଯେଉଁ ଦେଖିବା ପାଇଁ, ଦ୍ୱିତୀୟ ବିକଳ୍ପ ହେଉଛି ଆପଣଙ୍କୁ କ୍ଲିୟରିଂ ଆୟ ଲାଭ ଭାବ ଆପଣ ଦେଖିବା ପାଇଁ ପଡ଼ିଥାଏ। ନିବେଶକାରୀଙ୍କର ଆପଣଙ୍କୁ ଦେଖିବା 5.5% ହାରରେ ବାର୍ଷିକ ସୁଧ ଆପଣଙ୍କୁ ଦିଆଯାଇଥାଏ। ଏହି ସୁଧ ବିଳମ୍ବିତ ବା ସଞ୍ଚୟ ପ୍ଲେଇଂ ବା ଆୟ ଲାଭ ଉପରେ ନିଆଯାଇଥାଏ। ଯଦି ପଲିସି ପରିପକ୍ୱ ହେବା ପୂର୍ବରୁ ଆପଣ ପଲିସିକୁ ଯଦି ଆପଣ ମୃତ୍ୟୁବରଣ କରିଯାଉଛନ୍ତି, ତ ତା ମଧ୍ୟ ଆପଣଙ୍କୁ ମଧ୍ୟ ସେଥିରେ ବୀମା ରାଶି ମଧ୍ୟ 5 ଲକ୍ଷ ପର୍ଯ୍ୟନ୍ତ ରହିଛି। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ସମୟ ପର୍ଯ୍ୟନ୍ତ ବୀମା ରାଶିଟା ଆପଣ ରଖୁଛନ୍ତି, ଯେମିତି ଆପଣ 16 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ମ୍ୟାଚୁରିଟି ଭାବରେ ରଖୁଛନ୍ତି, ତ 105 ପର୍ଯ୍ୟନ୍ତ ଆପଣଙ୍କୁ ବୋନସ୍ ଭାବରେ ମଧ୍ୟ ଦିଆଯିବ। ଯେମିତି ଆପଣ ଯଦି 10 ଲକ୍ଷ ଟଙ୍କା ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରେ ଆଉ ଅଧିକ ଆଉ ଲକ୍ଷେ ଟଙ୍କା ଆପଣଙ୍କୁ ଅଧିକ ରିଟର୍ଣ୍ଣ ଭାବରେ ଆସିପାରିବ। ତ LICର ପଲିସି ଯେଉଁ ରହିଛି, ତାର ଯେଉଁ ରହିଛି ବୀମା ରାଶି ଯେମିତି ରହିଛି, ଆପଣଙ୍କୁ ମୃତ୍ୟୁବରଣ ପରେ ବି ସେ ଟଙ୍କା ମଧ୍ୟ ଆପଣଙ୍କୁ 5% 5% ବାର୍ଷିକ ସୁଧହାର ଦେବା ସହିତ ଆପଣଙ୍କୁ କିଛି ପରସେଣ୍ଟେଜ୍ ମଧ୍ୟ ରିଟର୍ଣ୍ଣ ଆସେ। ଯଦି ଆପଣ ଅଚାନକ କୌଣସି କାରଣକୁ ମୃତ୍ୟୁବରଣ ଯଦି ହେଉଛନ୍ତି, ତ ସେଥିରେ ମଧ୍ୟ ବୀମା ରାଶି ରହିଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମୃତ୍ୟୁବରଣ ପାଇଁ ରହିଛି। ତା ମଧ୍ୟ ପାଇବା ସଙ୍ଗେ ସଙ୍ଗେ ଆପଣ ଯେଉଁ ଇନଭେଷ୍ଟମେଣ୍ଟ ଯେତିକି ଆପଣ କରିଛନ୍ତି, ସେଥିରେ ଆପଣଙ୍କୁ ଦୁଇ ଗୁଣା ଆପଣଙ୍କୁ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ସେଥିରେ ମିଳିବ। ଏହା ନେଇ ମଧ୍ୟ ସୂଚନା ଏଥିରେ ରହିଛି। ଯଦି ମୁଁ ଆପଣମାନଙ୍କୁ ଆଶା କରୁଛି ପଲିସିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ପଲିସିଟି ଭଲ ଲାଗୁଛି, ତ ଆପଣ ପଲିସିଟି ଆପଣ ନିଜେ ଚୁଜ୍ କରିପାରିବେ। ଆପଣ ପଲିସିଟି ମଧ୍ୟ ଗୋଟେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଜୀବନ ଆଜିକା ଟାଇମ୍ ଶୈଳୀରେ ଦେଖିବା ପାଇଁ ଗଲେ, ପ୍ରତ୍ୟେକଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ପଲିସି ରହିଛି। ଆପଣ ଯେମିତି କହିବେ, ଆପଣ LIC policy ରହିଛନ୍ତି, କୌଣସି ଆପଣ ମ୍ୟୁଚୁଆଲ୍ ଇନଭେଷ୍ଟମେଣ୍ଟ ମଧ୍ୟ କରୁଛନ୍ତି, ତ ସେଇଭଳି ଆପଣଙ୍କ ଯେଉଁ ମନିକୁ ଅଧିକ ଦ୍ୱିଗୁଣିତ କରିବା ପାଇଁ ଆପଣ ଗୋଟେ ଯେକୌଣସି ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ। କିନ୍ତୁ ଏଇ ଯେଉଁ LICଟି ଯେଉଁ ପଲିସି ଆପଣମାନଙ୍କୁ ମୁଁ ଏବେ ଦେଖେଇଲି, ଏ ପଲିସିଟି ଆପଣମାନଙ୍କ ପାଇଁ ଭଲ ହେବ ମୁଁ ଆଶା କରୁଛି। ଯଦି ଆପଣମାନଙ୍କ ପାଇଁ ଏ ପଲିସିଟି ଭଲ ଲାଗୁଛି, ତ ଆପଣ ପଲିସିଟି କରିପାରିବେ। ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।